ନମସ୍କାର ଫ୍ରେଣ୍ଡ, ମୁଁ ବଳରାମ ସ୍ୱାଗତ କରୁଛି ବଳରାମ ବିଟେକ୍ ଚ୍ୟାନେଲକୁ। ବନ୍ଧୁ, ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଯେ କେମିତି ଆପଣଙ୍କର ଭୋଟର କାର୍ଡ଼ ଡାଉନଲୋଡ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେବି। ଯଦି ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ସମ୍ପୂର୍ଣ୍ଣ ବୁଝିପାରିବେ। ଆଉ ପ୍ରଥମ ଥର କରି ମୋ ଭିଡ଼ିଓକୁ ଦେଖୁଥିଲେ, ତାହେଲେ ଜରୁର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଜରୁର ଦବାନ୍ତୁ। ଆସନ୍ତୁ, ସିଧାସଳଖ ଆମେ ଗୁଗୁଲ ଯାଇ ଗୁଗୁଲରେ ସର୍ଚ୍ଚ କରନ୍ତୁ NVSP। ଗୁଗୁଲରେ ସର୍ଚ୍ଚ କଲେ NVSP, ଦେଖନ୍ତୁ, ସିଧାସଳଖ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ ସାଇଟ୍କି ଆସିପାରିବେ, ଯେଉଁଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ www.nvsp.in ଦେଖିପାରୁଥିବେ ଆପଣଙ୍କ ସାମ୍ନା ଉପରେ। ଏ ସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସିଧାସଳଖ ଏ ସାଇଟ୍ ଉପରକୁ ଆସିପାରିବେ। ଆପଣ ଦେଖିପାରୁଥିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ପ୍ରଥମେ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ମିଳିବ। ଆପଣ ପ୍ରଥମେ ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ଆପଣଙ୍କର ନମ୍ବର ଦିଆହେଇଥିବ ଆପଣଙ୍କର ଭୋଟର କାର୍ଡ଼ରେ, ସେଇ ନମ୍ବରକୁ ଆପଣ ପ୍ରଥମେ କ'ଣ କରିବେ ଯେ ଆପଣ ଏଇଠି ଏଣ୍ଟର କରିବେ। ଏଇଠି ଟିକେ ତଳକୁ ଆସିକି ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଲଗ୍ଇନ୍ ଆଣ୍ଡ ରେଜିଷ୍ଟ୍ରେସନ୍। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଏଇ ଆଇକନ୍ ଉପରେ କ୍ଲିକ୍ କରିକି ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ଆଉ ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି ମଧ୍ୟ। ଆପଣ ସିଧାସଳଖ ଯାଇ କେମିତି ରେଜିଷ୍ଟ୍ରେସନ୍ କରାହେଉଛି ତା ବିଷୟରେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ ଆଉ ରେଜିଷ୍ଟ୍ରେସନ୍ ମଧ୍ୟ ଭିଡ଼ିଓ କରି ଦେଖିପାରିବେ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି କେମିତି ଲଗ୍ଇନ୍ କରିକି ଆପଣଙ୍କର ଭୋଟର କାର୍ଡ଼ ଡାଉନଲୋଡ଼୍ କରିବେ, ତାର ଫୁଲ୍ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି। ପ୍ରଥମେ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମାଗୁଥିବ ୟୁଜର ନେମ୍, ପାସୱାର୍ଡ଼। ଏଇ ହେଉଛି ୟୁଜର ନମ୍ବର, ପାସୱାର୍ଡ଼। ଅର୍ଥ ହେଉଛି ଆପଣ ଯେତେବେଳେ ପ୍ରଥମେ ଏ ଭୋଟର ପୋର୍ଟାଲକୁ ଆସିବେ, ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ବା ମେଲ୍ ID ଦେଇ ଆପଣ ପ୍ରଥମେ କ'ଣ କରିବେ? ଲଗ୍ଇନ୍ ବା ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କୁ ଆପଣଙ୍କ ହିସାବରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେଉଁ ପାସୱାର୍ଡ଼ ଆପଣଙ୍କୁ ଫ୍ୟୁଚରରେ ସେଇଟା କାମରେ ଦେବ। ଯଦି ଆପଣ user name password ଜାଣିଛନ୍ତି, ତାହେଲେ ୟୁଜର ନମ୍ବର ଜାଗାରେ ଆପଣଙ୍କ ମୋବାଇଲ ନମ୍ବର ବା ମେଲ୍ ID ଆପଣ ଦେଇପାରିବେ। ମୁଁ ମୋର ମୋବାଇଲ ନମ୍ବର ଆପଣଙ୍କୁ ଦେଇକି ଦେଖାଉଛି। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇଦେଇଛି। କ୍ୟାପଚା କୋଡ଼କୁ ଏଇ ଜାଗାରେ ଭରିବି, ଆପଣଙ୍କୁ ଦେଖାଇ ଦେଉଛି। ଏଇ କ୍ୟାପଚା କୋଡ଼କୁ ଏଇ ଜାଗାରେ ଭରିକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ, ମୁଁ କ୍ୟାପଚା କୋଡ଼ ଭରି ଦେଉଛି। କ୍ୟାପଚା କୋଡ଼ ଭରିଦେଲି। ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଏବେ କ୍ୟାପଚା କୋଡ଼ ଭରିଦେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କଲି, ମୋର ID open ହେଇଗଲା, ଯେଉଁଥିରେ ଆପଣଙ୍କୁ ସାମ୍ନା ଉପରେ ଦେଖିପାରୁଥିବେ, ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ରେଜିଷ୍ଟ୍ରେସନ୍ ନ୍ୟୁ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ଓଭର ଭ୍ୟାଲୁ ଆପଣ ବି ସେଠି ଯାଇ କରିପାରିବେ। ଯଦି ଆପଣଙ୍କ ଭୋଟର କାର୍ଡ଼ରେ ଆପଣଙ୍କ ଆଧାର ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ଜାଗାରେ ଶୋ କରୁଥିବ। ଏଇ ଜାଗାରେ ଆପଣଙ୍କୁ ଦେଖାଇ ଦେଉଛି। ତା ଭିତରେ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣ ସମ୍ପୂର୍ଣ୍ଣ ଆପଣଙ୍କୁ ବୁଝେଇଦେବି। ତାପରେ ଆସୁଛି ଇ ଏପିକ୍ ନମ୍ବର। ଯଦି ଏପିକ୍ ନମ୍ବର ଜାଣିନାହାନ୍ତି ବା ଭୋଟର ନମ୍ବର ଜାଣିନାହାନ୍ତି, ତାହେଲେ ଏଇଠି ଆପଣ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ଆହୁରି ଅଛି, ଏଠି କିଛି ଅପସନ୍ ଅଛି। ଯଦି ଆପଣଙ୍କୁ ଡାଉନଲୋଡ୍ କରିବାର ଅଛି ଆପଣଙ୍କର ଭୋଟର କାର୍ଡ଼, ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନା ଉପରେ ଦେଖିବେ ଇ ଏପିକ୍ ଡାଉନଲୋଡ୍, ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ମାଗିବ ଏଠି? I have EPIC number. ଆପଣଙ୍କ ପାଖରେ ଭୋଟର କାର୍ଡ଼ର ନମ୍ବର ଅଛି କି? ୟେସ୍ ଅର୍ ନୋ। ଆପଣ ଯଦି ଅଛି, ତାହେଲେ ଆପଣଙ୍କ ଏପିକ୍ ନମ୍ବର ସିଲେକ୍ଟ ଷ୍ଟେଟ୍ କରିବେ। ଯଦି ନାହିଁ, ତାହେଲେ ଫର୍ମ ଯେଉଁଠି ଆପଣ ରିଫରେନ୍ସ ID ଯେଉଁଠି ଆବେଦନ କରିଥିବେ, ସେଠି ଗୋଟେ ରିଫରେନ୍ସ ID ଦେଇଥିବ, ଯେଉଁଥିରେ ଏଠି ଆବେଦନ ସେଇ ନମ୍ବର ଏଣ୍ଟର କରି ଆପଣ ଷ୍ଟେଟ୍ ସିଲେକ୍ଟ କରି ସର୍ଚ୍ଚ କରିପାରିବେ। ମୋ ପାଖରେ ଏପିକ୍ ନମ୍ବର ଅଛି। ଆସନ୍ତୁ, ମୁଁ ଏପିକ୍ ନମ୍ବର ଭରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଏପିକ୍ ନମ୍ବର ଭରିଦେଲି ଆଉ ସିଲେକ୍ଟ ଷ୍ଟେଟ୍, ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ମୁଁ ଓଡ଼ିଶା ହିଁ ଏଠି ସିଲେକ୍ଟ କରିଦେଲି। କରିକି ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ଏପିକ୍ ନମ୍ବର ବାହାରିଗଲା, ମୋ ବାପାଙ୍କ ନାଁ, ମୋ ନାଁ, ମୋର କେଉଁ ସାଇଡ଼୍ ଆଉ ମୋବାଇଲ ନମ୍ବର ଆପଣ ଦେଖିପାରୁଥିବେ ଯେ ଦେଖନ୍ତୁ, ମୋ ମୋବାଇଲ ନମ୍ବର ଏଠି ଜାଗାରେ ଶୋ କରୁଛି। ମେଲ୍ ID ମୁଁ ଦେଇନି। ଯଦି ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଉପରେ ଆପଣଙ୍କୁ ଗୋଟେ OTP ଯିବ। ଦେଖନ୍ତୁ, ସେଣ୍ଡ OTP ଲେଖା ହେଇଛି, ସେଣ୍ଡ OTP ଯିବ। ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP click କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ସକ୍ସେସଫୁଲ୍ ହେଇଗଲା OTP। ତାହେଲେ ଆପଣ କ'ଣ କରିବେ? ଏଇ ଜାଗାରେ OTP enter କରନ୍ତୁ। ଆସନ୍ତୁ, ମୁଁ OTP enter କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ମୋର OTP enter କରିଦେଲି, ଭେରିଫାଇ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଇ ଜାଗାରେ ଭେରିଫାଇ ଲେଖା ହେଇଛି, ଭେରିଫାଇ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ଏପିକ୍ ନମ୍ବର ଡାଉନଲୋଡ୍ କରିବା ପାଇଁ ଦେଖନ୍ତୁ, OTP successful ହେଇଗଲା। ଏଇ ଜାଗାରେ କ୍ୟାପଚା କୋଡ଼୍ ଲେଖା ହେଇଛି, ଏଇ ଜାଗାରେ କ୍ୟାପଚା କୋଡ଼୍ ଲେଖା ହେଇଛି। ଏଇ ଜାଗାରେ ଭରିକି ଆପଣ ଡାଉନଲୋଡ୍ ଏପିକ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭରିକି ଦେଖାଇ ଦେଉଛି।
ଦେଖନ୍ତୁ, ମୁଁ ଭରିଦେଲି। ତାପରେ ଡାଉନଲୋଡ୍ ଏପିକ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ଡାଉନଲୋଡ୍ ହେବା ପାଇଁ ପରମିସନ୍ ମାଗିଲା। ଦେଖନ୍ତୁ, ଏଇ ଜାଗାରେ ଡାଉନଲୋଡ୍ ଏଗେନ୍ ଲେଖା ହେଇଛି। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ହେଇଗଲା। ତାପରେ ଆପଣଙ୍କୁ PDF open କରିବାର ଅଛି। PDF open କରିଦେଲି। ଏ PDF ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୋର ଭୋଟର କାର୍ଡ଼ ଡାଉନଲୋଡ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କ ସାମ୍ନା ଉପରେ ମୋର ଭୋଟର କାର୍ଡ଼, ମୋର ଫଟୋ, ମୋ ନାଁ, ଡେଟ୍ ଅଫ୍ ବାର୍ଥ ସବୁ ମୋର ଆଡ୍ରେସ୍ ସହିତ ଆସିଯାଇଛି। ଏଇ କାର୍ଡ଼କୁ ମୁଁ କାଟିକି ବୋଧେ ପ୍ରିଣ୍ଟ କରିକି ଆପଣଙ୍କ ରଖିପାରିବେ ଆପଣଙ୍କ ପାକେଟରେ। ଆଉ ଆପଣଙ୍କ ବାରକୋଡ଼ ବି ମଧ୍ୟ ଆପଣଙ୍କୁ ଶୋ କରୁଥିବ। ଏଇ ଜାଗାରେ ବାରକୋଡ଼ ଶୋ କରୁଛି, ଏ ଜାଗାରେ ବାରକୋଡ଼ ଶୋ କରୁଥିବ। ଆପଣଙ୍କ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ସେଇ ସାଇଟ୍ ମାଧ୍ୟମରେ ଯାଇ ଆପଣ ସଂଶୋଧନ ମଧ୍ୟ କରିପାରିବେ। ବନ୍ଧୁ, କେମିତି ଏଇ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଲାଗୁଛି, ତାହେଲେ ଜରୁର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।